ଆଜିଠାରୁ ଆରମ୍ଭ ହୋଇଛି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ ଅଧିବେଶନ। ଅଧିବେଶନ ଆରମ୍ଭରୁ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସରକାରଙ୍କ ଉପଲବ୍ଧି ଓ ଆଗାମୀ ଲକ୍ଷ୍ୟ ବାବଦରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି କି ଦେଶରେ ମହାମାରୀ କରୋନାର ତୃତୀୟ ବର୍ଷ ଚାଲିଥିବା ବେଳେ ଭାରତୀୟଙ୍କ କର୍ତ୍ତବ୍ୟ ପରାୟଣ ଆମ ଦେଶ ଦେଖିଛି। ଅନ୍ୟପଟେ ଦେଶ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛି। ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି କି ଆଗାମୀ 25 ବର୍ଷ ପାଇଁ ଦେଶରେ ମଜବୁତ ଭିତ୍ତିଭୂମି ଲାଗି ସରକାର କାର୍ଯ୍ୟ କରୁଛନ୍ତି। ସଶକ୍ତ ଭାରତ ନିର୍ମାଣ ସହ ଆତ୍ମନିର୍ଭର ଉପରେ ଭାରତ କାମ କରୁଛି। କରୋନା ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ଭାରତରେ ଅନେକ ଲୋକ ସେମାନଙ୍କ ସମ୍ପର୍କୀୟକୁ ହରାଇଛନ୍ତି। କୋଭିଡକୁ ହରାଇବାକୁ ସମସ୍ତେ ମିଳିମିଶି କାମ କରୁଛନ୍ତି। ସରକାର ଓ ନାଗରିକଙ୍କ ସମନ୍ୱୟ କରୋନା ମୁକାବିଲାରେ ଆମକୁ ସଫଳ କରାଇଛି। ଗୋଟିଏ ବର୍ଷ ଭିତରେ 150 କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇଛି। ଟିକାକରଣ ଯୋଗୁଁ ଲୋକମାନଙ୍କର ସୁରକ୍ଷା ସହ ମନୋବଳ ମଧ୍ୟ ବଢ଼ିଛି। ଏବେ ସୁଦ୍ଧା ଭାରତ 8ଟି ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମୋଦନ ଦେଇଥିବା ବେଳେ ଭାରତର କୋଭିଡ ଟିକା କେବଳ ଦେଶ ନୁହଁ, ବିଶ୍ୱସ୍ତରରେ ପ୍ରଶଂସିତ ହୋଇଥିବା କହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ନିଜର ସମ୍ବୋଧନରେ ଆହୁରି ମଧ୍ୟ କହିଛନ୍ତି କି ଆୟୁଷ୍ମାନ ଭାରତ ଯୋଜନାରେ ଦେଶରେ 8000ରୁ ଅଧିକ ଜନୌଷଧି କେନ୍ଦ୍ରରେ କମ୍ ଦରରେ ଔଷଧ ମିଳୁଥିବା ବେଳେ 180 ଦେଶରେ ଭାରତ ନିର୍ମିତ ଔଷଧ ବ୍ୟବହୃତ ହେଉଛି। ଗରିବ ଯେପରି ଭୋକରେ ନ ରହିବ, ସେଥିପାଇଁ ସରକାର ବିଶେଷ ଧ୍ୟାନ ଦେଉଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାକୁ 2022 ମାର୍ଚ୍ଚ ଯାଏ ଘୁଞ୍ଚାଇ ଦିଆଯାଇଛି। କ୍ଷୁଦ୍ର ଚାଷୀଙ୍କ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଥିବା ବେଳେ ବର୍ଷା ଜଳ ସଂରକ୍ଷଣକୁ ନେଇ ଦ୍ରୁତ ଗତିରେ କାମ ଚାଲିଛି। ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ସରକାର ମଧ୍ୟ କାମ କରୁଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ସଫଳ ହୋଇଛି। ପୁଅ ଝିଅଙ୍କ ବିବାହ ବୟସ ସମାନ କରାଯାଇଛି। ମହିଳା ପୋଲିସ କର୍ମୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ୁଥିବା ବେଳେ ସୈନିକ ସ୍କୁଲରେ ଝିଅମାନଙ୍କର ନାମାଙ୍କନ ମଧ୍ୟ ଆରମ୍ଭ ହୋଇଛି। ସରକାର ତିନି ତଲାକକୁ ବେଆଇନ ଘୋଷଣା କରି ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ଶିକ୍ଷାନୀତିରେ ମଧ୍ୟ ଆତ୍ମନିର୍ଭରତା ବଢ଼ିଛି। ଭାରତରେ ଇଣ୍ଟରନେଟ୍ ଦାମ ସବୁଠାରୁ ଶସ୍ତା ରହିଛି। ସେହିପରି ଭାରତରେ ବିଦେଶୀ ନିବେଶ ପରିମାଣ ମଧ୍ୟ ବଢ଼ିଛି। ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାର 630 ବିଲିୟନ ଡଲାର ରହିଛି। ପୁରା ଦେଶରେ ସଡ଼କ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ସଡ଼କ ଦ୍ୱାରା ବିକାଶର ନୂଆ ରାସ୍ତା ଫିଟୁଛି। ଅନ୍ୟପଟେ 21ଟି ନୂଆ ଏୟାରପୋର୍ଟ ଲକ୍ଷ୍ୟରେ ଅଛନ୍ତି ସରକାର। ମେକ୍ ଇନ୍ ଇଣ୍ଡିଆକୁ ପ୍ରାଥମିକତା ଦିଆଯାଉଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ମଧ୍ୟ ଆତ୍ମନିର୍ଭରତା ବଢ଼ିଛି। ସେହିପରି ନୂଆ ଡ୍ରୋନ୍ ନିୟମ ଲାଗୁ ହୋଇଥିବା ବେଳେ ବିଶ୍ୱରେ ସର୍ବାଧିକ ମୋବାଇଲ ଉତ୍ପାଦନ ଭାରତରେ ହେଉଥିବା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଆଜିର ଏହି ଖବରରେ ବାସ୍ ଏତିକି ରହୁଛି। ପୁଣି ଫେରିବି ଖୁବ୍ ଶୀଘ୍ର ଆଉ କିଛି ଖବର ସହ। ନମସ୍କାର।